ତ୍ରିଶକ୍ତି ଫାଉଣ୍ଡେସନ ବିଗତ କିଛି ବର୍ଷ ଧରି ଅସହାୟ ଅବହେଳିତ ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚର୍ଚ୍ଚାରେ ରହିଆସିଛି। ଆଜିର ଦିନରେ ଶୀତ କାକରରେ ଅସହାୟ ଭାବରେ ରାସ୍ତା କଡ଼ରେ ଭୋକ ଉପାସରେ ଦିନ ବିତାଉଥିବା କିଛି ଲୋକମାନଙ୍କ ପାଇଁ କମ୍ବଳ ବଣ୍ଟନ କରିବା ସହିତ କିଛି ଖାଦ୍ୟ ସାମଗ୍ରୀର ବ୍ୟବସ୍ଥା କରି ଆଉ ପାଦେ ଆଗକୁ ବଢ଼ିବାର ଅବକାଶ ଜାରି ରଖିଛନ୍ତି। ସମାଜସେବକ ଅକ୍ଷୟ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଜାରି ରଖିଥିବା ସହିତ ତାଙ୍କ ସହ ଯୋଗ ଦେଇଛନ୍ତି ଅନାଦି ଦାସ, ସନ୍ଦୀପ ସାମନ୍ତରାୟ, ମହେଶ କୁମାର ସାହୁ, ଅନିଲ ବେହେରା, ବିଶ୍ୱଜିତ ନିତ୍ୟମୁନା।
ତ ଚିନ୍ତାଧାରା ତ ପାଖାପାଖି ମୁଁ ଏଇ 4 ବର୍ଷ ହେଲା, 4.5 ବର୍ଷ ହେଲା କାମ କରି ଆସିଛି। ତ ମୋ ମନରେ ଇଚ୍ଛା ହେଲା ଯେ ନାଇଁ, କିଛି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କଲେ ତ ମୁଁ ସେଥିରେ ବହୁତ ଖୁସି ଅନୁଭବ କରେ, ନିଜକୁ ନିୟୋଜିତ କରେ ଯେ ସବୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତ ସେଇ ସାହାଯ୍ୟ କରିବା ଯେଉଁ ଚିନ୍ତାଧାରାଟା, ସେଇଟା ମୋର ପିଲାବେଳୁ ରହିଆସିଛି। ତ ଯେଉଁଟା ମୁଁ ସ୍କୁଲରେ ପାଠ ପଢ଼ି ଆସିଥିଲି, ତ ସେଇ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ସେଇ କାର୍ଯ୍ୟ, ମାନେ ସାହାଯ୍ୟ ଚିନ୍ତାଧାରା କାର୍ଯ୍ୟକ୍ରମ ମୁଁ ଜାରି ରଖିଛି ଏବଂ ସବୁଦିନ ହିଁ ଜାରି ରଖିଛି କାର୍ଯ୍ୟକ୍ରମ।
ଏଇଟା ଆଗକୁ ବି ଏମିତି।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।